ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ପ୍ରସଙ୍ଗ ବିବାଦର ସମାଧାନ ନ ହେବାରୁ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଲେ ପୂଜା ପଣ୍ଡା ଓ ବ୍ରାହ୍ମଣ ନିଯୋଗ। ଦେବୋତ୍ତର କମିଶନରଙ୍କୁ ଇସ୍ତଫା ପତ୍ର ଦେଲେ ଉଭୟ ନିଯୋଗ। ଆଜିଠୁ ନିଜ ହିସାବରେ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି।
ଆଜିଠାରୁ ଭୋଟର ତାଲିକା ସଂଶୋଧନ। ରାଜ୍ୟରେ ବଢ଼ିଛି ଭୋଟର ବୁଥ୍ ସଂଖ୍ୟା। ତ୍ରୁଟି ଥିଲେ ଅନଲାଇନ୍ ଓ ଅଫଲାଇନ୍ରେ କରିପାରିବେ ଆବେଦନ। ରାଜ୍ୟରେ 3,03,000ରୁ ଅଧିକ ନୂଆ ଭୋଟର, 203 ନୂଆ ବୁଥ୍, ସୂଚନା ଦେଲେ ସିଇଓ।
ଓଡ଼ିଶା ଛାଡ଼ିଲେ ବିଦାୟୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱର ବିମାନ ବନ୍ଦରରେ ବିଦାୟୀ ସମ୍ବର୍ଦ୍ଧନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଭାବବିହ୍ୱଳ ହୋଇ ଗଣେଶୀ ଲାଲ କହିଲେ, ଓଡ଼ିଶାକୁ ଭୁଲି ପାରିବିନି।
କୋଟିଆରେ ପୁଣି ଆନ୍ଧ୍ରପ୍ରଦେଶର ଅଧିକାରୀଙ୍କ ଅନୁପ୍ରବେଶ। ଫାଟୁସିନେରୀ ପରେ ଧୂଳିପଦରରେ ଆୟୋଜନ କଲା ମେଗା ସ୍ୱାସ୍ଥ୍ୟ ଶିବିର। ଜଗନନ୍ନା ଆରୋଗ୍ୟ ସୁରକ୍ଷା କାର୍ଯ୍ୟକ୍ରମ। କିଛି ଦିନ ଭିତରେ ଲଗାତାର ଦୁଇଥର ସ୍ୱାସ୍ଥ୍ୟ ଶିବିର କଲାଣି ଆନ୍ଧ୍ର।
ଖୋର୍ଦ୍ଧାରେ କଂଗ୍ରେସର ପରିବର୍ତ୍ତନ ସମାବେଶ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ବାହାରି ହାବେଳି ପଡ଼ିଆ ନିକଟରେ ପହଞ୍ଚିଲା ରାଲି। ସାଧାରଣ ସଭାରେ ଓଡ଼ିଶା ପ୍ରଭାରୀ ଚେଲା କୁମାର ଏବଂ ପିସିସି ସଭାପତିଙ୍କ ସମେତ ବହୁ ତୁଙ୍ଗ ନେତା ସାମିଲ।
ଇଣ୍ଡିଆ ମୋବାଇଲ କଂଗ୍ରେସର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100ଟି 5G ଲ୍ୟାବ୍କୁ ମିଳିବ ପୁରସ୍କାର। ତାଲିକାରେ ଓଡ଼ିଶାର ଶିକ୍ଷା ଅନୁସନ୍ଧାନ। 3 ଦିନ ଧରି ଚାଲିବ ଏସିଆର ସବୁଠୁ ବଡ଼ ଟେଲିକମ୍ ଇଭେଣ୍ଟ।